ସଂସଦରେ ଆଗତ ହେଲା ମହିଳା ସଂରକ୍ଷଣ ବିଲ୍। କେନ୍ଦ୍ର ସରକାରଙ୍କ ପକ୍ଷରୁ ମହିଳା ସଂରକ୍ଷଣ ବିଲ୍ ଆଗତ କରାଯାଇଛି। ମହିଳା ସଂରକ୍ଷଣ ବିଲ୍ ନେଇ ସଂସଦରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ମହିଳା ସଂରକ୍ଷଣ ବିଲ୍ ବହୁତ ଆଗରୁ ଲାଗୁ ହେବାର ଥିଲା। 25ରୁ 30 ବର୍ଷ ପୂର୍ବରୁ ଲାଗୁ ହେବାର ଥିଲା। ଆଜିର ଦିନ ଦେଶ ପାଇଁ ଐତିହାସିକ ଦିନ। ବିକଶିତ ଭାରତ ପାଇଁ ସମସ୍ତେ ସହଯୋଗ ଆବଶ୍ୟକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। 2023ରେ ଏହି ନୂଆ ସଂସଦ ଭବନରେ ଏହି ବିଲ୍ ଅଣାଯାଇଥିଲା, ଯାହାକୁ ନେଇ ସାରା ଦେଶରେ ଖୁସିର ପରିବେଶ ଦେଖିବାକୁ ମିଳିଥିଲା। ଦେଶ ଏବେ ଭଲ ସ୍ଥିତିରେ ରହିଥିବା କହିଛନ୍ତି ମୋଦି। ମହିଳା ସଂରକ୍ଷଣ ବିଲ୍, ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ଦ୍ୱାରା କୌଣସି ରାଜ୍ୟ କ୍ଷତିଗ୍ରସ୍ତ ହେବେ ନାହିଁ। ଏନେଇ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଛନ୍ତି। ମହିଳା ସଂରକ୍ଷଣ ବିଲ୍ 2023 ମସିହାରେ ଗୃହୀତ ହୋଇଥିଲା, ଯାହାର ବ୍ୟବସ୍ଥା 2026 ପରେ ଜନଗଣନା ଏବଂ ସୀମା ନିର୍ଦ୍ଧାରଣ ଆଧାରରେ କାର୍ଯ୍ୟକାରୀ ହେବ। କୌଣସି ରାଜ୍ୟ କୌଣସି କ୍ଷତି ସହିବ ନାହିଁ ଏବଂ ଏହାର ବର୍ତ୍ତମାନର କ୍ଷମତା ବଜାୟ ରଖିବ। ସୀମା ନିର୍ଦ୍ଧାରଣ ବିଲ୍କୁ ଡିଏମ୍କେର ତୀବ୍ର ବିରୋଧ। ବିଜେପି ବିରୋଧରେ ନାରାବାଜି ସହ ବିଲ୍ କପି ପୋଡ଼ିଲେ। ଆଜି ଡିଏମ୍କେ ନେତା ଓ କର୍ମୀମାନେ ବିଲ୍ ବିରୋଧରେ ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିକ୍ଷୋଭକାରୀମାନେ ପ୍ରସ୍ତାବିତ ବିଲ୍ର ନକଲ କପି ଜଳାଇ ନିଜର ଆକ୍ରୋଶ ପ୍ରକାଶ କରିଛନ୍ତି। ଡିଏମ୍କେ ନେତାଙ୍କ ଅଭିଯୋଗ ଅନୁଯାୟୀ ଜନସଂଖ୍ୟା ଭିତ୍ତିରେ ସୀମା ପୁନର୍ନିର୍ଦ୍ଧାରଣ କରାଗଲେ ତାମିଲନାଡୁ ଭଳି ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ଲୋକସଭା ଆସନ ହରାଇବେ। ରାଜୌରୀ ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସଫଳତା ଯୋଜନାରେ ମୋଟ 1400 ଘର ନିର୍ମାଣ ପୂରା ହୋଇଛି। ଏହି ଘରଗୁଡ଼ିକ ଗରିବ ଏବଂ ଆର୍ଥିକ ଭାବେ ପଛୁଆ ପରିବାରଙ୍କୁ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଓ ସହରୀ ଉଭୟ କ୍ଷେତ୍ରରେ କାର୍ଯ୍ୟକାରୀ ହୋଇଛି। ଗୃହହୀନ ପରିବାରକୁ ସହାୟତା ପ୍ରଦାନ କରୁଛି। ଜିଲ୍ଲା ଅଧିକାରୀମାନେ କହିଛନ୍ତି, ଏହି ଯୋଜନା ଜରିଆରେ ଲୋକଙ୍କ ଜୀବନ ମାନ ଉନ୍ନତ ହେବ। ନେପାଳର ପ୍ରାଚୀନ ବୋଡେ ନଗର ନେପାଳୀ ନୂଆବର୍ଷର ଦ୍ୱିତୀୟ ଦିନରେ ଏକ ଅନ୍ୟାନ୍ୟ ପାରମ୍ପରିକ ଉତ୍ସବ ପାଳନ କରିଛି। ବିସ୍କେଟ୍ ଯାତ୍ରା ଅଂଶ ସ୍ୱରୂପ ଏହି ଜିଭ୍ରୋ ଛେଡେନ୍ ଯାତ୍ରା ପାଳିତ ହୋଇଛି। ଉତ୍ସବରେ ହଜାର ହଜାର ଲୋକେ ଏକତ୍ରିତ ହୋଇ ସିନ୍ଦୁର ଖେଳି ନଗରକୁ ଲାଲ ରଙ୍ଗରେ ରଞ୍ଜିତ କରିଛନ୍ତି। ଜିଭ ବିଦ୍ଧ କରି ଦୀପ ଧରି ସହର ପରିକ୍ରମା କରିଛନ୍ତି।